ବରଗଡ଼ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନେଇ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠିତ। ବରଗଡ଼ଠାରେ 12 ଦିନିଆ ଶିଳ୍ପଦ୍ୟୋଗୀ ବିକାଶ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ବେକାର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇ ନିଜକୁ କେମିତି ପରିଚିତ କରିପାରିବେ, ବିଭିନ୍ନ ବିଷୟରେ ଶିକ୍ଷା ଗ୍ରହଣ କରି ଅନ୍ୟମାନଙ୍କୁ ରୋଜଗାର ଯୋଗାଇବେ ଏବଂ ଆଗକୁ ବଢ଼ିବା ପାଇଁ ବ୍ୟାଙ୍କରୁ ଋଣ ଯୋଗାଇବେ ଏବଂ ନିଜର ଭବିଷ୍ୟତ ନିଜେ କେମିତି ଗଢ଼ିବେ, ସେଥିପାଇଁ ଶିଳ୍ପଦ୍ୟୋଗୀ ବିକାଶ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବରେ ଏସ୍ବିଆଇ ଚିଫ୍ ମ୍ୟାନେଜର ସୁକାନ୍ତ କୁମାର ପାତ୍ର ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସରକାରୀ ଶିଳ୍ପ ତାଲିମ ଟ୍ରେନିଂ ଅଧିକାରୀ ସୁକାନ୍ତ କୁମାର ସ୍ୱାଇଁ, ଜିଲ୍ଲା ଶିଳ୍ପ ଅଧିକାରୀ ଦାମୋଦର ମିଶ୍ର ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି 12 ଦିନିଆ ତାଲିମ ଶିବିରରେ ବେକାର ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାରର ଟ୍ରେନିଂ ନେଇ ରୋଜଗାର କରି କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ କେନ୍ଦ୍ର ସରକାର 2008 ମସିହାରୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ହଜାର ହଜାର ବେକାର ଯୁବକ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇ ନିଜ ଭବିଷ୍ୟତ ଗଢ଼ି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ବରଗଡ଼ ଜିଲ୍ଲାରୁ ପ୍ରତିନିଧି ସୁନୀଲ କୁମାର ଭୁଇଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନେଇ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠିତ। ବରଗଡ଼ଠାରେ 12 ଦିନିଆ ଶିଳ୍ପଦ୍ୟୋଗୀ ବିକାଶ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ବେକାର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇ ନିଜକୁ କେମିତି ପରିଚିତ କରିପାରିବେ, ବିଭିନ୍ନ ବିଷୟରେ ଶିକ୍ଷା ଗ୍ରହଣ କରି ଅନ୍ୟମାନଙ୍କୁ ରୋଜଗାର ଯୋଗାଇବେ ଏବଂ ଆଗକୁ ବଢ଼ିବା ପାଇଁ ବ୍ୟାଙ୍କରୁ ଋଣ ଯୋଗାଇବେ ଏବଂ ନିଜର ଭବିଷ୍ୟତ ନିଜେ କେମିତି ଗଢ଼ିବେ, ସେଥିପାଇଁ ଶିଳ୍ପଦ୍ୟୋଗୀ ବିକାଶ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବରେ ଏସ୍ବିଆଇ ଚିଫ୍ ମ୍ୟାନେଜର ସୁକାନ୍ତ କୁମାର ପାତ୍ର ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସରକାରୀ ଶିଳ୍ପ ତାଲିମ ଟ୍ରେନିଂ ଅଧିକାରୀ ସୁକାନ୍ତ କୁମାର ସ୍ୱାଇଁ, ଜିଲ୍ଲା ଶିଳ୍ପ ଅଧିକାରୀ ଦାମୋଦର ମିଶ୍ର ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି 12 ଦିନିଆ ତାଲିମ ଶିବିରରେ ବେକାର ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାରର ଟ୍ରେନିଂ ନେଇ ରୋଜଗାର କରି କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ କେନ୍ଦ୍ର ସରକାର 2008 ମସିହାରୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ହଜାର ହଜାର ବେକାର ଯୁବକ ଯୁବତୀମାନେ ଏହି ଯୋଜନାରେ ସାମିଲ ହୋଇ ନିଜ ଭବିଷ୍ୟତ ଗଢ଼ି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ କୁମାର ଭୁଇଙ୍କ ରିପୋର୍ଟ।